ବଂଶୀକୁ ନେଇକି ଚିନ୍ତା କରିବାର ଅର୍ଥ ହେଉଛି ଯେ ବଂଶୀ ମୁଁ ବଜାଉଛି, କିନ୍ତୁ ଯୁବପିଢ଼ିମାନେ ବଂଶୀ ପ୍ରତି ଆକୃଷ୍ଟ ହେଉଛନ୍ତି। କିନ୍ତୁ ଧୀରେ ଧୀରେ ଆଗରୁ ଯେତେ ପାଶ୍ଚାତ୍ୟ ସଙ୍ଗୀତକୁ ଆପଣାଉଥିଲେ, ବର୍ତ୍ତମାନ ଯୁବପିଢ଼ିମାନେ ବୋଧହୁଏ ଟିକେ ଚେଞ୍ଜ ହେଲେଣି। ତାଙ୍କର ମାନସିକ ସ୍ତରରେ ସେମାନେ ବୁଝିବାକୁ ପାଇଲେଣି ଯେ ଆମେ କେଉଁ ସଙ୍ଗୀତରେ ଆମକୁ ଶାନ୍ତି ମିଳୁଛି। ସାଧାରଣତଃ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତରେ ଯାହା ମାନେ ଶାନ୍ତି ଅଛି, ଯେଉଁ ସାଧନା କଲେ ସେଥିରେ ଗୋଟେ ପିସ୍ ମିଳେ, ସେ ଜିନିଷଟା ଆଉ କେଉଁ ସଙ୍ଗୀତରେ ନାହିଁ ସାଧାରଣତଃ। ତ ଯୁବପିଢ଼ିମାନେ ବୋଧ ଏବେ ବୁଝିଲେଣି, ସେଥିପାଇଁ ଏଇ କ୍ଲାସିକାଲ ଇନଷ୍ଟ୍ରୁମେଣ୍ଟ, କ୍ଲାସିକାଲ ମ୍ୟୁଜିକକୁ ଆପଣେଇଲେଣି। ତଥାପି କିନ୍ତୁ ବଂଶୀକୁ ନେଇକି ମୋତେ ବହୁତ ଗୁଡ଼ାଏ ଜିନିଷ ଆଗକୁ କରିବାର ଅଛି। ଯେହେତୁ ମୁଁ ବଂଶୀରେ ହିଁ ପାଠ ପଢ଼ିଲି ଆଉ ବଂଶୀରେ ହିଁ କ୍ୟାରିୟର କରୁଛି, ଏଥିପ୍ରତି ମୋର ଗୋଟେ ଲକ୍ଷ୍ୟ ଅଛି ଯେ ଯେଉଁମାନେ ଏଇଟା ଯେହେତୁ ବଂଶୀର ଯେତେବେଳେ ଶାସ୍ତ୍ରୀୟ ମାନ୍ୟତା ପାଇନଥିଲା, ତା ପୂର୍ବରୁ ଏଇଟା ଟ୍ରାଇବାଲ୍ ଇନଷ୍ଟ୍ରୁମେଣ୍ଟ ଥିଲା, ଲୋକ ବାଦ୍ୟଯନ୍ତ୍ର। ତ ଲୋକ ସଙ୍ଗୀତ, ଲୋକ ପରମ୍ପରାରେ ଏଇଟା ଗୋଟେ ବଂଶୀର ଭୂମିକା ଗୁରୁତ୍ୱ ଥିଲା, ଗୋଟେ ତା'ର ଗୋଟେ ସ୍ୱତନ୍ତ୍ର ଗୁରୁତ୍ୱ ଥିଲା, କାହିଁକିନା ସେମାନେ ଏଇ ବଂଶୀ ମାଧ୍ୟମରେ କଥୋପକଥନ ହେଉଥିଲେ ଯେତେବେଳେ ଆଦିମ ମାନବ ମଣିଷ ଥିଲା। ତାପରେ ପରେ ଧୀରେ ଧୀରେ ଲୋକ ସଙ୍ଗୀତରେ ଏଇଟା ପ୍ରଚଳନ ରହିଲା। ତାପରେ ଏଇଟା ପଣ୍ଡିତ ପାନ୍ନାଲାଲ ଘୋଷ ଆକୁ ଶାସ୍ତ୍ରୀୟ ମାନ୍ୟତା ଦେଲେ। ତ ଆଗକୁ ନେଇକି ମୋତେ ଏଇଟା କରିବାର ଅଛି ଯେ ଆଜି ବି ଓଡ଼ିଶାର ଲୋକ ସଂସ୍କୃତି ବହୁତ ଉଚ୍ଚ କୋଟିର, ବହୁତ ଉଚ୍ଚ ମାନର, ବହୁତ ଆଗରେ ଅଛି। କିନ୍ତୁ ସେଇ ଲୋକ ସଙ୍ଗୀତରେ ଯେଉଁ ପିଲାମାନେ ବହୁତ, ତାଙ୍କ ଭିତରେ ବହୁତ ତାଳ ସେନ୍ସ ଅଛି, ତାଙ୍କ ଭିତରେ ସଙ୍ଗୀତ ତାଙ୍କ ଭିତରେ ହିଁ ଅଛି, କିନ୍ତୁ ତୃଣମୂଳ ସ୍ତରରୁ ସେମାନେ କୌଣସି ନା କୌଣସି ଗୋଟେ କିଛି ସ୍କୋପ୍ ପାଇପାରୁନାହାନ୍ତି, ଯେଉଁଥିପାଇଁ ସେମାନେ ଶାସ୍ତ୍ରୀୟତା ଆଡ଼େ ମନ ମୁହାଉନାହାନ୍ତି, ସେମାନେ ବାହାରକୁ ଆସିପାରୁନାହାନ୍ତି, ସେଇ ଲୋକ ସଙ୍ଗୀତ ରହିଯାଉଛନ୍ତି। କିଛି ଯେଉଁ ଲୋକ ସଙ୍ଗୀତ ଗ୍ରୁପ୍ ଗୁଡ଼ା ଅଛି, ସେମାନେ କିଛି କିଛି ବାହାରକୁ ଆସିକି ସେମାନେ ପପୁଲାର ହେଉଛନ୍ତି। ବଟ୍ ଏମିତି ବି ବହୁତ ପ୍ରତିଭା ଅଛନ୍ତି ଯେଉଁମାନେ ସେମାନେ ଲୁକାୟିତ ଅବସ୍ଥାରେ ରହିଛନ୍ତି। ତ ସେମାନଙ୍କୁ ଖୋଜିକି ଆଣିକି ମୋର ଗୋଟେ ଅର୍ଗାନାଇଜେସନ୍ ଅଛି କଳାଭୂମି, ଯେଉଁଥିରେ କି ସେମାନଙ୍କୁ ରଖି ଏଇ ଖାଲି ବଂଶୀ ନୁହେଁ, ସବୁ ବାଦ୍ୟଯନ୍ତ୍ର ଏବଂ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ତାଙ୍କୁ ଶିକ୍ଷା ଦିଆଯିବ। ଆଗକୁ ଏଇଭଳିଆ ଅଛି।